କୋଅର୍ଡିନେସନ କମିଟିର ସଦସ୍ୟ ଏବଂ ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ଜେନେରାଲ ସେକ୍ରେଟାରୀ ବିମଳ ଚନ୍ଦ୍ର ନାୟକ।
କ'ଣ ସାର୍ ମୁଖ୍ୟ ଦାବି ଗୁଡ଼ା ରହିଛି, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା?
ଆମର ଆଜ୍ଞା ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ଆମେ କାମ କରୁଣି 15 ବର୍ଷ ହେଲାଣି। କଣ୍ଟ୍ରୋଲ ରୁମ୍ 30/11 କି କଣ୍ଟ୍ରୋଲ ରୁମ୍ ମାନଙ୍କରେ କାମ କରୁଛୁ ସମସ୍ତେ। ପ୍ରାୟ 1800 ପିଲା ଆମେ କାମ କରୁଛୁ। 15 ବର୍ଷ କାମ କରିବା ଭିତରେ ଆମକୁ ଟାଟା ନେଲେଣି, 2020ରୁ ନେଲେଣି। ଆମକୁ କହିଥିଲେ ଯେ ଆପଣମାନଙ୍କୁ ଫେଜ୍ ମ୍ୟାନରରେ ରେଗୁଲାର କରିଦେବୁ ବୋଲି। 2024ରେ ଗୋଟେ ଏମ୍ଓୟୁ ଆମ ସହିତ କଲେ ବା ମିନିଟ୍ସ ଅଫ୍ ଡିସ୍କସନ୍ରେ ସେମାନେ ମେନସନ୍ କଲେ ଯେ ଆମେ ପ୍ରତିବର୍ଷ ଆପଣମାନଙ୍କୁ ରେଗୁଲାର କରି କରି ଚାଲିବୁ ଏବଂ 5 ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ କରିବୁ, 5 ବର୍ଷ ପ୍ଲାନ୍ ଗୋଟେ ଦେବୁ। କିନ୍ତୁ ସେଇ ଗୁଡ଼ିକ ଦେଉନାହାନ୍ତି ବୋଲି ଆଜ୍ଞା ଆଜି ରାଜରାସ୍ତାରେ ବସୁଛୁ।
ଆଚ୍ଛା, ସରକାର ଇଲେକ୍ଟ୍ରିସିଟିଟା ସରକାର ଟାଟା ପାୱାରକୁ ଟେକି ଦେଇଛନ୍ତି। ଯଦି ଟାଟା ପାୱାରକୁ ଟେକିଛନ୍ତି, ତାହେଲେ ଆପଣମାନଙ୍କ ଦରମା ନେଇକି ଅଭିଯୋଗ ଆଣୁଛନ୍ତି। ସରକାର କୋଉଟା କୋଉଠି ଦୃଷ୍ଟିଗୋଚର କରିବା ମଧ୍ୟ ଅଧିକାର ଅଛି, ଦେବାର ଅଛି। ସରକାର ଶୁଣୁନାହାନ୍ତି ଆପଣ କହିଲା କଥା। କ'ଣ କହିବେ ସରକାର?
ଆଜ୍ଞା, ଆମେ ଯେଉଁ ପାଉଛୁ, ଦରମା ପାଉଛୁ ଆଜ୍ଞା, ମିନିମମ୍ ୱେଜେସ୍ ପାଉଛୁ। ସରକାରଙ୍କୁ ଏତିକି ନିବେଦନ କରିବୁ, ମିନିମମ୍ ୱେଜେସ୍ ଆଜ୍ଞା 3000 ଟଙ୍କାରୁ ବର୍ତ୍ତମାନ ଆମେ 15 ବର୍ଷ ଭିତରେ ଆମ ଦରମା ହେଇଛି 14,000 ଟଙ୍କା। ତା ଦେହରେ କ'ଣ ଆମର ଯେଉଁ ଇପିଏଫ୍, ଇଏସ୍ଆଇ, ଯେଉଁ ମିନିମମ୍ ୱେଜେସ୍ ଅନୁସାରେ ଆମେମାନେ ସବୁ ଆଭେଲ୍ କରିବା କଥା, ଇପିଏଫ୍, ଇଏସ୍ଆଇ ପଇସା ବି ଆଜ୍ଞା ମ୍ୟାନେଜମେଣ୍ଟ ତରଫରୁ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, ସେମାନେ ଆଜ୍ଞା ଖାଇଯାଉଛନ୍ତି। ତାଙ୍କ ପାଇଁ ଆମକୁ କେସ୍ କରିବାକୁ ପଡ଼ୁଛି। ସରକାରଙ୍କୁ ଏହା ନିବେଦନ କରିବୁ ଆପଣମାନଙ୍କ ଥ୍ରୁରେ ଯେ ଏଇ ପିଲାମାନଙ୍କର ଯେଉଁ ଭବିଷ୍ୟତ ତାର ତାଙ୍କର ଗୋଟେ ଯେଉଁ ପିଲା ଏଠି ଆଜ୍ଞା ଆସୁଛି, ତା ବାପାକୁ ଟିକେ ମେଡ଼ିସିନ ଦେଇପାରୁନି, ତା ଫ୍ୟାମିଲିକି ଟିକେ ଆଜ୍ଞା ତାର ଫ୍ୟାମିଲି ଚଳେଇବା ପାଇଁ, ତା ପିଲାମାନଙ୍କୁ ଚଳେଇବା ପାଇଁ ପାଠ ଟିକେ ଭଲ ପଢ଼େଇ ପାରୁନି। ଏତିକି ବିନା ୱେଜେସରେ କେମିତି ଆଜ୍ଞା ସେ ଚଳିବ? ରେଗୁଲେସନ୍ କରିବା ପାଇଁ ଆମେ ପୂର୍ବ ସରକାର ଗୁହାରି କରି କରି ଆସିଥିଲୁ। ଆପଣଙ୍କ ସରକାରଙ୍କୁ ଏତିକି ଗୁହାରି କରୁଛୁ, ମୋହନ ସରକାରଙ୍କୁ, ଯେ ଦୟା କରିକି ଆପଣ ଏ ପିଲାଙ୍କ ପ୍ରତି ଟିକେ ଅନାନ୍ତୁ ଏବଂ ଯେଉଁ 15 ବର୍ଷ ହେଲା ପିଲା ଶ୍ରମଦାନ କରିକି ଆସୁଛନ୍ତି, ଯେଉଁ ମୂଲ୍ୟବାନ ସମୟ ତାଙ୍କୁ ସେ ଦେଇ ସାରିଲେଣି ଅଲରେଡ଼ି। ଆଉ ତାପରେ ଆଜ୍ଞା ସେମାନେ ମାନେ କେଉଁଠି ଅଲଗା କେଉଁ ଜାଗାରେ ଯାଇକିରି ଏମ୍ପ୍ଲୟମେଣ୍ଟ ପାଇପାରିବେନି। ଯେଉଁ ମୂଲ୍ୟବାନ ସମୟ ଦେଇଛନ୍ତି, ତା ପ୍ରତିବଦଳରେ ସେମାନେ କିଛି ଆଉ ପାଇପାରୁନାହାନ୍ତି। ତା ନିଷ୍ପେଷିତ, ନିର୍ଯାତିତ ଏବଂ ସବୁବେଳେ ଆମର ଏ ପିଲାମାନେ ହିଁ ସଫର ରହୁଛନ୍ତି। କ'ଣ ନା ପଇସା ପତ୍ର କମ୍ ପାଉଛନ୍ତି, ଇପିଏଫ୍, ଇଏସ୍ଆଇ ପଇସା କଣ୍ଟ୍ରାକ୍ଟର ଖାଇଯାଉଛି, କେସ୍ ମ୍ୟାଟର ସବୁଥିରେ ଆମେ ଫସିକି ଆଜ୍ଞା ରହିଯାଉଛୁ। ତ ଅନାନ୍ତୁ ଟିକେ, ସରକାରଙ୍କୁ ନିବେଦନ କରିବୁ।
ପୁଞ୍ଜିର ଯୋଉ ଶିଳ୍ପ ଅଛି କି ଆମର ଇଲେକ୍ଟ୍ରିସିଟି ହଉ କି ବିଭିନ୍ନ ସଂସ୍ଥା ହଉ, ତାକୁ ସବୁ ପ୍ରାଇଭେଟ କମ୍ପାନୀ ଟେକି ଦେଉଛି ସରକାର। ସେ କାହିଁକି ଟେକୁଛନ୍ତି, ସେଟାକୁ ଠିକ୍ କରୁଛନ୍ତି, ଯୋଉଥିପାଇଁ ଆପଣ ମଧ୍ୟ
ନାଇଁ ଆଜ୍ଞା, ଠିକ୍ କରୁନାହାନ୍ତି। ପ୍ରାଇଭେଟ ଆମ ମାଟି, ଆମ ପାଣି, ଆମ ପବନ, ତାକୁ ପ୍ରାଇଭେଟ ବାହାର ଲୋକଙ୍କୁ ଦେଇଛନ୍ତି। ଏଗୁଡ଼ା ଆଜ୍ଞା ବାହାର ଏଇ ଟାଟାକୁ ଦେଇଛନ୍ତି, ପୁଣି ଆଜ୍ଞା କ'ଣ ପୋସ୍କୋକୁ ପୁଣି ଥରେ କ'ଣ ପୁରେଇଲେଣି। ଏମିତି ସମସ୍ତଙ୍କୁ ଯଦି ଆପଣମାନେ ବାହାର ଲୋକଙ୍କୁ ଦେବେ, ସେମାନେ ଆଜ୍ଞା ବିଜନେସ୍ କରିବାକୁ ଆସିବେ ନା ଲୋକଙ୍କୁ ଏଠି ଅନେଇବାକୁ ଆସିବେ? ଆମ ଲୋକଙ୍କୁ ତ କସ୍ମିନ କାଳେ ସେ ଅନେଇବେନି। ଏଠି ସେ କ'ଣ ଯେଉଁ ଆସୁଛନ୍ତି କମ୍ପାନୀ, ଟାଟା କମ୍ପାନୀ ଆସିକିରି ଏବେ କହିଲେଣି ମୁଁ ଲାଭ କରିଦେଉଛି। ଟାଟା କମ୍ପାନୀ ଆସିବା ଭିତରେ ସେ କହୁଛି ମୁଁ ଲାଭ କରିସାରିଲିଣି, ମୋ ଲାଭ 58 କୋଟି କି 60 କୋଟି ମୁଁ ଲାଭ କରୁଛି। ତେବେ ଆମର ସେଇ ଟାଇମ୍ରେ ଲସ୍ ତ ହେଉନଥିଲା, ତାମାନେ ମିଛ କୁହାହେଉଥିଲା, ଆମ ପବ୍ଲିକ ଲୋକଙ୍କୁ ମିଛ କୁହାହେଉଥିଲା। ତେଣୁ ବାହାର ପୁଞ୍ଜିପତିମାନଙ୍କୁ ଏଗୁଡ଼ାକ ବିକି ଗୋଟେ କ'ଣ କହିଲେ କମର୍ସିଆଲ ଜୋନ୍ ଗୋଟେ କ୍ରିଏଟ୍ କରାଉଛନ୍ତି, ଯାହାଫଳରେ କି ସମସ୍ତେ ଏଠି କନଜ୍ୟୁମର ସଫର ହେଉଛି, ଏଠି ମ୍ୟାନେଜମେଣ୍ଟ ସଫର ହେଉଛନ୍ତି ଏବଂ ଆମର ଯେଉଁ ଲୋକ ଯେଉଁ ଅଛନ୍ତି ସେମାନେ ସଫର ହୁଅନ୍ତି, ଶ୍ରମିକ ଶ୍ରେଣୀ ବି ଅଧିକା ଆଜ୍ଞା ସଫର ହେଉଛି।